ଆମେ ବର୍ତ୍ତମାନ ଅଛୁ କପ୍ତିପଦା ବ୍ଲକର କାଳ ଡ୍ୟାମ୍ରେ ଏବଂ ଆପଣ ଏଠିକାର ସ୍ଥିତି ଦେଖି ଅନୁମାନ କରିପାରୁଥିବେ ଯେ ବାତ୍ୟା ଦାନା ଯାଇସାରିଛି, କିନ୍ତୁ ବର୍ତ୍ତମାନ ବି କପ୍ତିପଦା ଅଞ୍ଚଳରେ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। ପବନ ସାଙ୍ଗକୁ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଆମ ସହିତ ଅଛନ୍ତି କାଳ ଡ୍ୟାମ୍ର SDO Gajendra Nayak sir. ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ କାଳବନ୍ଧର ଜଳଧାରଣା କ୍ଷମତା ଠାରୁ ଅଧିକା ପାଣି ଡ୍ୟାମ୍କୁ ପଶୁଛି, ସେଥିପାଇଁ କାଳ ଡ୍ୟାମ୍ର ଦୁଇ ଗୋଟି ଗେଟ୍କୁ ଖୋଲିଛନ୍ତି ବିଭାଗୀୟ ଅଧିକାରୀ। ଆମେ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବର୍ତ୍ତମାନ ସ୍ଥିତି କେମିତିକା ଅଛି ଏବଂ ଆଗକୁ ସ୍ଥିତି, ମାନେ ବର୍ତ୍ତମାନ ବର୍ଷା ଉପରେ ନଜର ଏବଂ ଆଗକୁ ଯେଉଁ ବର୍ଷା ହେବ ତାକୁ ଦେଖି କ'ଣ ପଦକ୍ଷେପ ନେବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ କାଳ ଡ୍ୟାମ୍ରେ ଦୁଇଟି ଗେଟ୍ ଖୋଲିଛନ୍ତି, ଏହା କେତେ ପ୍ରଭାବ ପକାଇବ ଲୋକମାନଙ୍କ ଉପରେ? ଯେହେତୁ ଇଏ ପ୍ରଥମ ବର୍ଷା ପରେ, ବାତ୍ୟା ଦାନା ପରେ ପ୍ରଥମ ଆପଣଙ୍କର ଡ୍ୟାମ୍ରୁ ଯେଉଁ ବନ୍ୟା ଜଳ ଅଛି ନିଷ୍କାସନ ହେଉଛି।
ଆମର ଯେଉଁ ବାତ୍ୟା ଦାନା ଯୋଗୁଁ ଯେଉଁ ଲଘୁଚାପ ସୃଷ୍ଟି ହେଇକରି ଯେଉଁ ଲଘୁଚାପର ବର୍ଷା, ଯେଉଁ ଅପଷ୍ଟ୍ରିମ୍ ବର୍ଷା ପ୍ରବଳ ମାତ୍ରାରେ ହେଉଛି, ସେଇ ବର୍ଷାର କଣ୍ଟ୍ରୋଲ କରିବା ପାଇଁ ଆମେ ରିଜର୍ଭରକୁ ଦୁଇଟି ଗେଟ୍ ଛାଡ଼ିଛୁ। ଏଇ ଗେଟ୍ ଯେଉଁ ଛଡ଼ା ହେଇଛି, ଏବେ ନଦୀ ପ୍ରାୟ ଶୁଖିଲା ଅଛି, କାହିଁକିନା ଆମର ଅନ୍ୟ ନଦୀ ଗୁଡ଼ାକ ପାଣି ଏତେ ହେଇନାହିଁ। ତେଣୁ ଆମେ ଯେଉଁ ଦୁଇଟା ଗେଟ୍ ଛାଡ଼ିଛୁ, ପ୍ରଭାବ କିଛି ପ୍ରାୟ ପକାଇବ ନାହିଁ, ମୁଁ ଯାହା ଅନୁମାନ କରୁଛି।
ସାର୍, ବର୍ତ୍ତମାନ କାଳ ଡ୍ୟାମ୍ର ଜଳଧାରଣା କ୍ଷମତା କେତେ ଏବଂ ଯେଉଁ ଗେଟ୍ ଖୋଲିଛନ୍ତି କେତେ ମିଟର ଖୋଲିଛନ୍ତି, କେତେ ଜଳ ଇନପୁଟ୍ ହେଉଛି ଡ୍ୟାମ୍କୁ, ଆଉଟପୁଟ୍ ସାର୍ କେତେ ଜଳ ହେଉଛି?
ଆମର ଆକ୍ଚୁଆଲି ମ୍ୟାକ୍ସିମମ୍ ଜଳଧାରଣା କ୍ଷମତା ହେଉଛି ଆମର 77.7 ମିଟର, କିନ୍ତୁ ଏବେ ଆମର ଯେଉଁ 6ଟା ସୁଦ୍ଧା ଆମର ଯେଉଁ ରେକର୍ଡ଼ କରାହେଇଛି 77.3 ମିଟର ଅଛି ଏବେ ଜଳଧାରଣ କ୍ଷମତା। ଆମେ ୟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଦୁଇଟି ଗେଟ୍ ଛାଡ଼ିଛୁ। ଏଇ ଦୁଇଟି ଗେଟ୍ ଯେଉଁ ଛଡ଼ା ହେଇଛି, ଏଥିରେ ଆମର 140 କ୍ୟୁମେକ୍ସ ପାଣି ଆଉଟଫ୍ଲୋ ହେଉଛି ଏବଂ ଇନଫ୍ଲୋ ହେଉଛି 150 କ୍ୟୁମେକ୍ସ। ତେଣୁ ଆମେ ଆଉଟଫ୍ଲୋ ଆଉ ଇନଫ୍ଲୋକୁ ଦେଖିକିରି ଏବେ ଆମେ ଦୁଇଟା ଗେଟ୍ ଛାଡ଼ିଛୁ। ଯଦି ଏଇ ଦୁଇଟା ଗେଟ୍ର ବାଲାନ୍ସ ହୁଏ, ତାହେଲେ ଆମେ ପାଣି ଏଇ ମାତ୍ରାରେ ଚାଲିବ। ଯଦି ଲେବୁଲ୍ ବଢ଼ିଲେ ଆମେ ତାକୁ ଆଉ ଟିକେ ଲେବୁଲ୍ ବଢ଼ିଲେ ଆଉ ଗୋଟେ ଗେଟ୍ ବି ଛାଡ଼ିବାର ଚାନ୍ସ ଅଛି।
ସାର୍, ଆମର ସୋନ ଡ୍ୟାମ୍ର ଅବସ୍ଥା ବର୍ତ୍ତମାନ କେମିତିକା ଏବଂ ସୋନ ଡ୍ୟାମ୍ରେ କେତେ ଜଳଧାରଣା କ୍ଷମତା ଏବଂ କେତେ ପାଣି ହେଲାଣି ସୋନ ଡ୍ୟାମ୍ରେ?
ସୋନରେ ଆମର ଲେବୁଲ୍ ହେଉଛି, ମ୍ୟାକ୍ସିମମ୍ ଲେବୁଲ୍ ହେଉଛି 85। ଏବେ ଆମର ଅଛି 83.57। 83.57 ଯେହେତୁ ଅଛି, ଆମେ 84.5 ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଯଦି ପାଣି ଆମର ଏବେ ଇନଫ୍ଲୋ ଟିକେ ଅଧିକ ରହୁଛି, ଘଣ୍ଟାକୁ ପାଖାପାଖି ଫୁଟେ ପାଣି ବଢ଼ୁଛି। ଆମେ ସେ ତାକୁ ଏଇ ପାଣି ଯେଉଁ ପଶିବା ପାଣିକୁ ଆମେ ଲକ୍ଷ୍ୟ କରିକି ଆମେ ଦରକାର ହୁଏ ଯଦି 84.5 ଲେବୁଲ୍ ପରେ ଆମେ ଗୋଟେ ଗେଟ୍ରେ ପାଣି ନିଷ୍କାସନ କରିବୁ।
ସାର୍, ପୂର୍ବରୁ ନଜିର ରହିଛି ଯଦି କାଳ ଡ୍ୟାମ୍ ପାଣି ଛାଡ଼େ ତାହେଲେ ଯେଉଁ ତଳିଆ ଅଞ୍ଚଳ ରହିଛି ବାଲେଶ୍ୱର ଜିଲ୍ଲାର, ତାହା ବନ୍ୟାରେ ପ୍ରଭାବିତ ହେବ। ସାର୍, ବର୍ତ୍ତମାନ ଯେଉଁ ପାଣି ଛଡ଼ାଯାଉଛି ଏବଂ ଯେଉଁ ଛୋଟ ଛୋଟ ନଦୀ ନାଳ ରହିଛି, ଯେଉଁ ବିଲମାନଙ୍କରେ ବର୍ଷା ପାଣି ରହୁଛି, ତାହା ବି ଆସି ନଦୀରେ ମିଶୁଛି ଏବଂ ଗେଟ୍ ଖୋଲାଗଲା ଡ୍ୟାମ୍ର, ସାର୍ ବାଲେଶ୍ୱରର ଯେଉଁ ତଳିଆ ଅଞ୍ଚଳ ରହିଛି ତାହା କେତେ ପ୍ରଭାବିତ ହେବ?
ଏବେ ଆମର ଯେତିକି ଛୋଟ ଛୋଟ ନଦୀ ଅଛି, ଏବେ ଦେଓ ନଦୀ ଅଛି, ସଞ୍ଜ, ନାଲୁଆ, ଏସବୁ ଯେଉଁ ଛୋଟ ଛୋଟ ନଦୀ ଅଛି, ସେସବୁ ନଦୀ ଆସିକି ଆମ ସୁନେରୀ ମିଶିଛି, କାଳ ମଧ୍ୟ ସୁନେରୀ ମିଶିଛି। ଏଇ ଯେଉଁ କାଳ ନଦୀରୁ ଆମେ କାଳ ଡ୍ୟାମ୍ରୁ ଯେଉଁ ପାଣି ଛାଡ଼ିଲୁ, ସେ ପାଣି ଯାଇକି ଆମ ସେ ସୁନ ନଦୀରେ ମିଶିକିରି ପାଣି ଯିବ। ଏବେ ଟିକେ ବାଲାନ୍ସ ହେବ, କାହିଁକିନା ଏବେ ଯେଉଁ ସମୁଦ୍ର ଜୁଆର ନାହିଁ, ଜୁଆର ଯେହେତୁ ନାହିଁ, ବାଲେଶ୍ୱରର ବନ୍ୟା ସମ୍ଭାବନା ବହୁତ କମ୍ ରହିବ। ଆଉ ଯଦି ସବୁ ପାଣି ମିଶିବ, ବୁଢ଼ାବଳଙ୍ଗ ଏପଟେ ଆମର ସୁନ, କାଳ, ଦେହ ସବୁ ପାଣି ମିଶିଲା ପରେ ପ୍ରାୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।
ସାର୍, ନିଶ୍ଚିତ ଭାବରେ ବୁଢ଼ାବଳଙ୍ଗର ବି ସାର୍ ପାଣି ବଢ଼ୁଛି, ଆମର ଏଠି କାଳ ନଦୀରେ ବି ମଧ୍ୟ ପାଣି ବଢ଼ିଲାଣି। ଆପଣ କହୁଛନ୍ତି ଆଉ କିଛି ସମୟର ଅପେକ୍ଷା, ବର୍ଷା ତ କଣ୍ଟିନ୍ୟୁ ହେଉଛି, ଯଦି ସୋନ ଡ୍ୟାମ୍ର ଗେଟ୍ ଖୋଲନ୍ତି ତେବେ ବାଲେଶ୍ୱରର ଯେଉଁ ତଳିଆ ଅଞ୍ଚଳ ରହିଛି ତାହା ପ୍ରଭାବିତ ହେବ?
ହଁ, ଆମେ ଯଦି ଦୁଇଟା ଡ୍ୟାମ୍ର ଯଦି ଅଧିକ ଗେଟ୍ ଛାଡ଼ୁ ତାହେଲେ ବାଲେଶ୍ୱର ପ୍ରଭାବିତ ହୁଏ, ମ୍ୟାକ୍ସିମମ୍ ପ୍ରଭାବିତ ହୁଏ। କାରଣ ଆମେ ଯଦି ଦେଖିଲୁ ଯଦି ଆମ କାଳଟା ବାଲାନ୍ସ ହେଇଗଲା, ଆମେ ସୁନେଇର ଗୋଟେ ଗେଟ୍ ଛାଡ଼ିବୁ ଏବଂ କାଳର ମଧ୍ୟ ଗୋଟେ ଗେଟ୍ ବନ୍ଦ କରିବୁ। ଦୁଇଟା ଡ୍ୟାମ୍ର ପାଣିକୁ ଆମେ ବାଲାନ୍ସ କରି ଛାଡ଼ିବୁ, ଆମର ଲେବୁଲ୍ ବାଲାନ୍ସକୁ ପାଣି ବାଲାନ୍ସ କରିବୁ।
ସାର୍, ବର୍ତ୍ତମାନ ତ ବର୍ଷା ଜୋରରେ ହେଉଛି।
ବର୍ଷା ଜୋରରେ ହେଲେ ଆମର ଇନଫ୍ଲୋକୁ ଦେଖିକିରି ଆମେ ଗେଟ୍ ଛାଡ଼ିବୁ, ନହେଲେ ଡ୍ୟାମ୍କୁ ଯଦି ବିପଦ ଆସିବ ଆମେ ତ ଛାଡ଼ିବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ଆମର ସାର୍ ଯେଉଁ କପ୍ତିପଦା ଉପଖଣ୍ଡରେ କପ୍ତିପଦା ସବ୍ ଡିଭିଜନରେ ଯେଉଁ ଚାରୋଟି ବ୍ଲକ ଆଉ ଗୋଟେ NAC ରହିଛି, ଯେଉଁଠି ସାର୍ ପାଣି ପଶେ, ବନ୍ୟା ପାଣି ପଶେ, ସେ ଜାଗାମାନଙ୍କରେ ସାର୍ ବର୍ତ୍ତମାନ ସ୍ଥିତି କେମିତିକା ଆଉ ସେଠି ଲୋକଙ୍କୁ କେମିତିକା ମାନେ ଆଣିକି ରଖାଯାଇଛି ବର୍ତ୍ତମାନ?
ହଁ, ସେ ତ ପ୍ରଶାସନ ତାର ଯେଉଁ କରିଛି, ବ୍ୟବସ୍ଥା କରିଛି। ମୋତେ ସେ ବିଷୟରେ ଏତେଟା ଧାରଣା ନାହିଁ, କାରଣ ଯେହେତୁ ମୁଁ ନ୍ୟୁଜ୍ରେ ଯାହା ଶୁଣୁଛି ଭଲ ବ୍ୟବସ୍ଥା ହେଇଛି ଏବଂ ସମସ୍ତ ସବୁ ଯେତିକି ସବୁ ତଳିଆ ଅଞ୍ଚଳ ଲୋକଙ୍କୁ ନେଇକରି ଆଶ୍ରୟସ୍ଥଳରେ ରଖିକରି ସେମାନଙ୍କୁ ବ୍ୟବସ୍ଥା କରାହେଉଛି। ଆଉ ଆମେ ପାଣି ଯେଉଁ ଛାଡ଼ୁଛୁ, ପାଣି ପ୍ରାୟ ଅସୁବିଧା କରିବ ନାହିଁ, କାହିଁକିନା ଆମେ ଗୋଟେ ଡ୍ୟାମ୍ରେ ଏବେ ଗୋଟେ ଦୁଇଟା ଗେଟ୍ ଖୋଲିଛୁ। ଆଉ ପୁଣି ଆମେ ମ୍ୟାକ୍ସିମମ୍ ଗେଟ୍ ଖୋଲିଲେ ଯାଇକରି ଆମ ଦୁଇଟା ଡ୍ୟାମ୍ର ବନ୍ୟା ସମ୍ଭାବନା ସୃଷ୍ଟି ହୁଏ, କିନ୍ତୁ ଗୋଟେ ଗୋଟେ ଗେଟ୍ ଡ୍ୟାମ୍ର ଖୋଲିଲେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ କାଳ ଏବଂ ସୁନେଇର SDO। ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ଯେଉଁ ଡ୍ୟାମ୍ ଗୁଡ଼ିକ ଅଛି, ଦୁଇ ଦୁଇଟି ବନ୍ଧ ଅଛି, ଡ୍ୟାମ୍ରେ ବର୍ତ୍ତମାନ ପାଣି ଅଧିକ ମାତ୍ରାରେ ପଶିବାରେ ଲାଗିଛି। ଯଦି ଡ୍ୟାମ୍କୁ ବିପଦ ଆସେ, ତାହେଲେ ସିଏ ଆଗାମୀ ସମୟରେ ଆଜି ରାତିରେ ସିଏ ବିଭିନ୍ନ ଡ୍ୟାମ୍ର ଅନ୍ୟ ଗେଟ୍ ଗୁଡ଼ିକ ଖୋଲିବେ। ଆମେ ପୂର୍ବରୁ ନଜିର ରହିଛି, ଯଦି କାଳ ଡ୍ୟାମ୍ ଏବଂ ସୋନ ଡ୍ୟାମ୍ର ଗେଟ୍ ଖୋଲା ରୁହେ, ତାହେଲେ ଯେଉଁ ତଳିଆ ଅଞ୍ଚଳ ରହିଛି, ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳ, ତାହା ପ୍ରଭାବିତ ହୋଇଥାଏ। ତ କେବଳ ଦେଖିବା ପାଇଁ ବାକି ରହିଲା, ବାତ୍ୟା ଦାନା ଯାଇଛି ଏବଂ ତାର ବର୍ତ୍ତମାନ ଯେଉଁ ପ୍ରଭାବ ଅଛି ତା କପ୍ତିପଦା ଉପଖଣ୍ଡରେ ବର୍ତ୍ତମାନ ବି ଅଛି। କାରଣ ଆମେ କହିପାରିବା ପବନ ସାଙ୍ଗକୁ ବର୍ଷା ଗତକାଲି ରାତି ପାଖରୁ ପ୍ରାୟ କଣ୍ଟିନ୍ୟୁ ଲାଗି ରହିଛି। ମଧ୍ୟମରୁ ଅଳ୍ପ ଧରଣ ବର୍ଷା ଗତକାଲି ରାତିଠାରୁ ଲାଗି ରହିଛି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।